ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନସ୍ଥ ଅଣଙ୍କା ପଞ୍ଚାୟତର ଅଣକା, ମହିପୁର, ରାହାଳ, କୃଷ୍ଣପୁର ଶାସନ, ରଘୁନାଥପୁର, ବୁଲୁକା, ମହାଦେବପୁର, ଖଡ଼ିଅଙ୍ଗ ଓ ଦକ୍ଷିଣ କୌଳ ଗ୍ରାମର ହଜାର ହଜାର ହେକ୍ଟର ଜମି ଅବିଶ୍ରାନ୍ତ ବର୍ଷା ଯୋଗୁଁ ଜଳମଗ୍ନ ହୋଇଯାଇଛି। ଜଳ ନିଷ୍କାସନ ପାଇଁ ଥିବା ନାଳଗୁଡ଼ିକ ସଫା ନ ହେବା କାରଣରୁ ଏବେ ଚାଷ ଜମିରେ ବର୍ଷା ଜଳ ଲହଡ଼ି ମାରୁଛି। ଚାଷ ଜମିରୁ ଜଳ ନିଷ୍କାସନ ପାଇଁ ଏକାଧିକ ସଫେଇ ନାଳ ରହିଛି। ସେଗୁଡ଼ିକ ଡ୍ରେନେଜ ବିଭାଗ ଅଧୀନରେ ରହିଛି। ବିଭାଗର ଉଦାସୀନତା କାରଣରୁ ସଫା ନ ହୋଇ ତଳ ଭର୍ତ୍ତି ଅବସ୍ଥାରେ ରହିଛି। ଅସରାଏ ବର୍ଷା ହେଲେ ଚାଷ ଜମିରେ ବର୍ଷା ପାଣି ଜମି ରହୁଛି। ବିଗତ 2 ଦିନ ଲଗାଣ ବର୍ଷା ହେବା କାରଣରୁ ଚାଷ ଜମିରେ ବର୍ଷା ପାଣି ଲହଡ଼ି ମାରୁଛି। ଏହାଦ୍ୱାରା ସାଧାରଣ ଗରିବ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଚାଷୀମାନଙ୍କ ଉପରେ କରୋନାର ଦାଗ ନ ଲିଭୁଣୁ ତା ଉପରେ ବର୍ଷା ଦାଉ ସାଧୁଛି। ଚାଷୀମାନେ କେମିତି ବଞ୍ଚିବେ, ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏନେଇ ପଞ୍ଚାୟତର ଚାଷୀମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଯାଜପୁର ଜିଲ୍ଲାରୁ ତୁଷାରକାନ୍ତ ଓଝାଙ୍କ ରିପୋର୍ଟ, ଓଡ଼ିଶା ଖବର 27।